ଅନେକ ସମୟରେ କିଛି ପ୍ରେମୀ ଯୁଗଳ ପ୍ରେମରେ ଏତେ ମସଗୁଲ ହୋଇଯାନ୍ତି, ସେମାନେ ସ୍ଥାନ, କାଳ ଓ ପାତ୍ର ବିଷୟରେ କିଛି ଜାଣିପାରନ୍ତିନି। ଅନେକ ଯୁବକ ଯୁବତୀ ପ୍ରେମର ମଜା ନେବା ପାଇଁ ଅନେକ ସମୟରେ ଉଚ୍ଚ ପାହାଡ଼ରେ ମଧ୍ୟ ପ୍ରେମ ନିବେଦନ କରିଥାନ୍ତି। ଏଥିପାଇଁ ଅନେକଙ୍କର ଅକାଳରେ ଜୀବନ ମଧ୍ୟ ଚାଲିଯାଇଛି। ତେବେ ଏହା ମଧ୍ୟରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ସୂଚନା ମୁତାବକ, ଅଗଷ୍ଟ ମାସ 22 ତାରିଖରେ ଚୀନରେ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଇଥାଏ। ଏହି ଅବସରରେ ପ୍ରେମୀ ଯୁଗଳ ଏକ ହ୍ରଦ ନିକଟରେ ପରସ୍ପର ସହିତ ଗଭୀର ପ୍ରେମରେ ନିମଗ୍ନ ହୋଇଯାଇଥିଲେ। ପ୍ରେମିକ ଜଣକ ତାଙ୍କ ପ୍ରେମିକାଙ୍କ ସହ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ କିସ୍ରେ ମଗ୍ନ ରହିଥିଲେ। ଦୁହିଁଙ୍କ ମଧ୍ୟରେ ଏହି ଚୁମ୍ବନ ଦିଆନିଆ ଏତେ ଗଭୀର ହୋଇଯାଇଥିଲା ଯେ ଶେଷରେ କିସ୍ କରୁ କରୁ ଯୁବକଙ୍କର କାନର ପରଦା ଫାଟି ଯାଇଥିଲା। ଏହାପରେ ଯୁବକଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଗଲା। ଯୁବକଙ୍କର କାନର ପରଦା ଫାଟି ଯାଇଥିବାରୁ ସେ ସମ୍ଭବତଃ ନିଜର ଶ୍ରବଣ ଶକ୍ତି ହରାଇ ବସିଲେ। ଦୁହେଁ କିସ୍ କରୁଥିବା ସମୟରେ କିଛି ଅଜବ ପ୍ରକାରର ଶବ୍ଦ ଶୁଣିବାକୁ ମିଳିଥିଲା। ଯୁବକଙ୍କ କାନର ପରଦା ଫାଟି ଯାଇଥିବାରୁ ଏହି ଶବ୍ଦ ଶୁଣିବାକୁ ମିଳିଥିବା ପରେ ଜଣାପଡ଼ିଥିଲା। ତେବେ ଯୁବକଙ୍କୁ ଆରୋଗ୍ୟ ହେବାକୁ ପାଖାପାଖି 2 ମାସ ସମୟ ଲାଗିପାରେ ବୋଲି ମେଡିକାଲର ଡାକ୍ତର ସୂଚନା ଦେଇଛନ୍ତି। ପାର୍ଟନର ଗଭୀର ନିଶ୍ୱାସ ନେଉଥିବା ସମୟରେ ଅସନ୍ତୁଳନ ସୃଷ୍ଟି ହୋଇପାରେ, ଫଳରେ ଏହାର ପ୍ରଭାବ କାନ ଉପରେ ପଡ଼ିବା ସହିତ କାନର ପରଦା ଫାଟି ଯାଇପାରେ। ତେବେ କିଛି ଦିନ ପୂର୍ବରୁ ଦକ୍ଷିଣ ଚୀନରେ ମଧ୍ୟ ଏପରି ଏକ ମାମଲା ଦେଖିବାକୁ ମିଳିଥିଲା। ଘରେ ବସି ଟିଭି ଦେଖୁଥିବା ସମୟରେ ଜଣଙ୍କର କାନର ପରଦା ଫାଟି ଯାଇଥିଲା। କେବଳ କିସିଂ ନୁହେଁ, ୱାଟର ଡାଇଭିଂ, ଫ୍ଲାଇଂ, ଲଢ଼େଇ ଝଗଡ଼ା, ସଡ଼କ ଦୁର୍ଘଟଣା କାରଣରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। Bureau report, Abhay news Odisha.